ବଢ଼ିଲା ଶ୍ରମିକଙ୍କ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 7 ଟଙ୍କା ବଢ଼ିଛି। ଫଳରେ ଏବେ ଏହା 333 ଟଙ୍କା ହୋଇଛି। ସେହିଭଳି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ବି 7 ଟଙ୍କା ବଢ଼ି 373 ଟଙ୍କାରେ ପହଞ୍ଚିଛି। କୁଶଳୀ ଶ୍ରମିକଙ୍କ ମଜୁରୀ 423 ଟଙ୍କା ହୋଇଛି। ସେହିଭଳି ଅତ୍ୟନ୍ତ କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 483 ଟଙ୍କାକୁ ବୃଦ୍ଧି ପାଇଛି। ଅକ୍ଟୋବର 1 ତାରିଖରୁ ବର୍ଦ୍ଧିତ ମଜୁରୀ ଲାଗୁ ହୋଇଛି। ଏନେଇ ଶ୍ରମ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଶ୍ରମିକଙ୍କ ମଜୁରୀ ବଢ଼ିଛି। ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ କୁଶଳୀ ଶ୍ରମିକଙ୍କ ମଜୁରୀ ବଢ଼ିବା ନେଇ ଶ୍ରମ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ସୁନିତା, ଦେଖନ୍ତୁ, ଯୋଉମାନେ ଅନସ୍କିଲ୍ଡ ଅଛନ୍ତି, ସେମି ସ୍କିଲ୍ଡ, ସ୍କିଲ୍ଡ ଆଉ ହାଇଲି ସ୍କିଲ୍ଡ, ସେମାନଙ୍କର ଯୋଉ ତାଙ୍କର ଯୋଉ ୱେଜେସ୍, ସେ ସମ୍ପର୍କରେ ଲେବର କମିଶନଙ୍କ ତରଫରୁ ନୋଟିଫିକେସନ ପ୍ରକାଶ ପାଇଛି। ଆଉ ଏଇ ଯୋଉ ବୃଦ୍ଧି ହେଇଛି, 7 ଟଙ୍କା ଲେଖାଏ ଅନସ୍କିଲ୍ଡର ମଧ୍ୟ ବଢିଛି, ସେମି ସ୍କିଲ୍ଡର ବଢିଛି ଆଉ ସ୍କିଲ୍ଡର ବଢିଛି, ହାଇ ସ୍କିଲ୍ଡର ବଢିଛି। ଏଇ ଯୋଉ ମଜୁରୀ ବଢିଛି, ଯଦି ଆପଣ ଦେଖିବେ, ବର୍ତ୍ତମାନ ଅନସ୍କିଲ୍ଡ ଯୋଉମାନେ ରହିଛନ୍ତି ସେମାନଙ୍କର ମଜୁରୀ 1/10/2022ରୁ 333 ଟଙ୍କା ହେଲା। ସେଇଭଳି ସେମି ସ୍କିଲ୍ଡ ଯଦି ଆପଣ ଦେଖିବେ, ଯୋଉଟେ ଅର୍ଦ୍ଧ କୁଶଳୀ ରହିଛନ୍ତି, ସେମାନଙ୍କର ପୂର୍ବରୁ 327 ଟଙ୍କା ଥିଲା, 7 ଟଙ୍କା ବଢିଲା, 373 ଟଙ୍କା ହେଲା। ଆଉ ଯୋଉଗୁଡ଼ିକ କୁଶଳୀ ଶ୍ରମିକ, ସ୍କିଲ୍ଡ ଲେବର ଯୋଉମାନେ ଅଛନ୍ତି, ସେମାନଙ୍କର ପୂର୍ବରୁ 416 ଟଙ୍କା ଥିଲା, ଏବେ 7 ଟଙ୍କା ବଢିଲା, 423 ଟଙ୍କା ହେଲା। ସେଭଳି ହାଇ ସ୍କିଲ୍ଡ ଯୋଉମାନେ ଅଛନ୍ତି, ଶ୍ରମିକ ଅଛନ୍ତି, ସେମାନଙ୍କର ପୂର୍ବରୁ ମଜୁରୀ ଥିଲା 476 ଟଙ୍କା, ଏବେ 7 ଟଙ୍କା ବୃଦ୍ଧି ହେଇଛି ଆଉ ଯୋଉଟା କି 483 ଟଙ୍କା। ଏଇ ଯୋଉ ନୂଆ ବର୍ଦ୍ଧିତ, ସେଇଟା 1/10/2022ରୁ ଲାଗୁ ହବ। ଏଇଟା ଶ୍ରମ କମିଶନଙ୍କ ତରଫରୁ ନୋଟିଫିକେସନ କରାଯାଇଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।